ଭୟଙ୍କର ଭାଇ। ମାନେ ଯାଇକି ଉପରେ ଯେଉଁ ଯାଇକି ଫଟୋ ଉଠାନ୍ତି, ସେଇଟା ସେ କାମ କରନ୍ତୁ ନାହିଁ ଭାଇ, ପ୍ଲିଜ୍। ଜଣେ ଖସି ପଡ଼ିଛି ଆଉ ସେ ଉପରେ ଜଣେ ଖସି ପଡ଼ିଛି, ଠିକ୍ ଅଛି। ଜୀବନକୁ ସେତେ ମାନେ ବାଜି ଲଗେଇ ଫଟୋ ଉଠା ଉଠି କରନ୍ତୁ ନାହିଁ। ତ ଦେଖିପାରୁଥିବେ, ଜଷ୍ଟ ପଥରଟା ପଡ଼ିଲା ଭଳିଆ ସିଷ୍ଟମର ଅଛି, ଦେଖିପାରୁଥିବେ। ତ ପୂର୍ବପୁରୁଷରେ ଏଇଟା ଗୋଟେ ମାଟି ଥିଲା ଏଇ ଜାଗାଟା, ଠିକ୍ ଅଛି। ଯେତିକି ଏତେ ଆପଣମାନେ ଦେଖୁନାହାନ୍ତି ମାନେ କେତେ ଉଞ୍ଚ ଅଛି। ତ ମାଙ୍କଡ଼ ଯେତେବେଳେ ଚେଷ୍ଟା କରୁଥିଲା, ଯେହେତୁ ମାନେ ହେ ପାହାଡ଼ରୁ ଆଉ ଏ ଭାଇ ଭୟଙ୍କର ଲାଗୁଛି ରେ ଭାଇ, ଭୟଙ୍କର ସିନ୍। ବେଙ୍ଗେଇଟା ପଥର ପାଲଟିଗଲା, ମାଛଟା ବି ପଥର ପାଲଟିଗଲା, ସେଇଲାଗି ମାଛ ପଥର ବୋଲି ନା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ପୁଣି ଥରେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ମୁଁ ବାବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଟ୍ରାଇବ୍ ଗଜପତି ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର ଯଦି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେ, ହଁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ଟିକେ କରିଦେ। ବର୍ତ୍ତମାନ ଆସିଛି ମୁଁ ମୋ ମାମୁଁ ଘର ଗାଁକୁ। ତ ଏଠିକାର କିଛି ନ୍ୟାଚୁରାଲ୍ ଜିନିଷ ଆପଣମାନଙ୍କୁ ଦେଖେଇବି। ହଁ, ଏଠିକାର କିଛି ମାନେ ନ୍ୟାଚୁରାଲ୍ ଜିନିଷ ଯାକ ଆପଣମାନଙ୍କୁ ମାନେ ସେ ଏକ୍ସପ୍ଲୋର କରିବି। ଯଦି ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିଦେ। ହଁ, ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ସେ ସେୟାର ଟିକେ କରିଦେ, କାହିଁକିନା ଆପଣଙ୍କୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେସନ୍ ପହଞ୍ଚେଇ ଦିଏ। ମାଙ୍କଡ଼ ଡିଆଁ ଟିକେ ଯିବା, ସେଇଟାରେ ଆପଣମାନଙ୍କୁ ମାନେ ଫୁଲ୍ ନ୍ୟାଚୁରାଲ୍ ଜିନିଷ ଆପଣମାନଙ୍କୁ ସେ ଏକ୍ସପ୍ଲୋର କରିବି। ତ ମାଙ୍କଡ଼ ଡିଆଁ ଗଲା ପରେ ଏଇଠି ଗୋଟେ ମାଛପତ୍ର ବୋଲି ଗୋଟେ ଜାଗାଟି ଅଛି, ମାଛପତ୍ର। ତ ସେଇ ଜାଗାକୁ ଟିକେ ଯାଇକି ଦେଖିବା। ତ ବର୍ତ୍ତମାନ ଚାଲନ୍ତୁ। ତ ଏଇଟା ହେଉଛି BSNL tower, ବର୍ତ୍ତମାନ ତିଆରି ହେଇଛି। ତ ସାଙ୍ଗମାନେ, ମୁଁ ଆସିଲି, ଏପଟରୁ ଆସିଲି। ଏଇଟା ହେଉଛି ଆମ ରାମଗିରି ରାସ୍ତା, ଠିକ୍ ଅଛି, 9 କିଲୋମିଟର, ଠିକ୍ ଅଛି, ରାମଗିରି। ତ ସାଙ୍ଗମାନେ, ଆମେ ପହଞ୍ଚିଗଲେ ସେ ମାଛପତ୍ର ଜାଗାକୁ। ଦେଖିବା ମାନେ ଏଇଟାର ମାନେ କିଛି ନ୍ୟାଚୁରାଲ୍ ଜିନିଷ କିଛି ଆପଣମାନଙ୍କୁ ମାନେ ସେୟାର କରିବା ପାଇଁ ଚାହୁଁଛି। ଭିଡ଼ିଓଟା ଭଲ ଲାଗୁଛି ଯଦି ଲାଇକ୍ ଟିକେ କରିଦେ, ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି ସବସ୍କ୍ରାଇବ୍ କରିଦେ। ତ ଏ କଥା ମୁଁ ବାର ବାର କାହିଁକି କହୁଛି, ସେଇଟା ମାନେ ଆପଣ ମାନେ ସବସ୍କ୍ରାଇବ୍ ବଢ଼ୁଛି ଆଉ ଡାଉନ୍ ହେଇଯାଉଛି କାହିଁକି, ମାନେ କହୁଥିଲା କି ମାନେ ମୁଁ କିଛି ବୁଝିପାରୁନି। ହଁ, ଭିଡ଼ିଓ ତ ମାନେ ଡେଲି ଆସିବାର ନିହାତି ଦରକାର ଥିଲା, ବଟ୍ ମୋର ଚ୍ୟାନେଲ୍ ଗୋଟେ ରିସ୍କ ଆସିଯାଇଛି। ହଁ, ସ୍କ୍ରିନ୍ରେ ଶୋ ହେଉଥିବ। ତ ସେଇଭଳିଆ କିଛି ରିସ୍କ ଆସିଛି ଭାଇ। ହଁ, ସେଇଟା ବି ମୋତେ ମାନେ ସେ ମାନେ ସଲ୍ଭ କରିବା ପାଇଁ ମୋତେ ଟିକେ ସେତେ ମାନେ ନଲେଜ୍ ନାହିଁ ସେ ବିଷୟରେ, ଠିକ୍ ଅଛି। ତ ସେଇଟା ହିଁ ଟିକେ ମୁଁ ଟିକେ ଭିଡ଼ିଓ ବନେଇବା ଲାଗି ବହୁତ ମାନେ ଟିକେ ମାନେ ଡିମୋଟିଭେଟ୍ ହେଇଯାଉଛି। ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ମାଛପତ୍ର, ଠିକ୍ ଅଛି। ସେମ୍ ଆପଣମାନଙ୍କୁ ମାଛ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ତ ଏଠିକାର ମାଛ ମାନେ ମାଛପତ୍ର କାହିଁ କୁହାଯାଉଛି ଆଉ ମାଛ କେମିତି ହେଲା, ଏଇଟା ଦେଖିପାରୁଥିବେ। ସେମ୍ ଆପଣମାନଙ୍କୁ ମାଛ ଭଳିଆ ସେମ୍ ଦେଖାଯାଉଛି ନା? ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ ଅଛି ମାଛପତ୍ର, ଠିକ୍ ଅଛି। ଲଗଭଗ ହେବ ଗୋଟେ 100 ଫୁଟ ଖଣ୍ଡେ ଲମ୍ବା ହେବ ଏ ପଥର, ଠିକ୍ ଅଛି। ଏଠିକାର ମାନେ ଯାହା ବି ମାନେ ପୂର୍ବ ପୁରୁଷରେ ଯେତେବେଳେ ମାନେ ତାଙ୍କର ଗୋଟେ ନିୟମ ଚାଲିଥିଲା କି ମାନେ ପୂର୍ବ ପୁରୁଷରେ ଯେତେବେଳେ ମାନେ ରୋଷେଇ କରୁଥିଲେ, ଏଇଟା କରୁଥିଲେ, ହଠାତ୍ ଏଇ ନଦୀରୁ ମାଛ ଉଠିଲା, ଉଠିକି ବେଙ୍ଗେଇ ଖାଇବାକୁ ଗଲା। ବେଙ୍ଗେଇଟା କ'ଣ ହେଲା, ମାଛ ମାନେ ପଥର ହେଇଗଲା। ପଥର ହେଇବାରୁ ଏ ମାଛ ବି ମାନେ ପଥର ପାଲଟିଗଲା, ଠିକ୍ ଅଛି। ଏଇଟା ହେଉଛି ବେଙ୍ଗେଇ, ଠିକ୍ ଅଛି, ଦେଖିପାରୁଥିବେ ଏଇଟା ହେଉଛି ବେଙ୍ଗେଇଟା, ଠିକ୍ ଅଛି। ତ ବେଙ୍ଗେଇଟା ମାନେ ପଥର ପାଲଟିଗଲା, ଆଉ ମାଛଟା ବି ପଥର ପାଲଟିଗଲା। ଦେଖିବା ପାଇଁ ଆପଣମାନଙ୍କୁ ବେଙ୍ଗେଇଟା ବେଙ୍ଗେଇ ଭଳିଆ ଦେଖାଯାଉନି ଆପଣମାନଙ୍କୁ, ତ ମାଛଟା ସେ ମାଛ ପତ୍ର ଭଳିଆ, ମାଛ ଭଳିଆ ଦେଖାଯାଉଛି, ଠିକ୍ ଅଛି। ତ ପଥରଟା ମାଛଟା ପଥର ପାଲଟିଗଲା, ସେଇଥିଲାଗି ମାଛ ପଥର ବୋଲି ନାଁ ଦିଆଗଲା, ଠିକ୍ ଅଛି। ଆଉ ଏଠିକାର ଗାଁର ନାଁ ବି ମାଛଗରା ଗାଁର ନାଁ ଅଛି, ଠିକ୍ ଅଛି। ତ ଏଠିକାର ମାନେ ବହୁତ କିଛି ମାନେ ଜିନିଷ ଅଛି। ଏଠି ମାନେ କ'ଣ ଲୋକମାନେ ଯେତେବେଳେ ପିକନିକ୍ କରୁଥିଲେ ଆଉ ପୂର୍ବପୁରୁଷ ମାନେ ପୂର୍ବପୁରୁଷରେ, ଠିକ୍ ଅଛି। ତ ସେତେବେଳକୁ ମାନେ ତାଙ୍କ ପିକନିକ୍ କରୁଥିଲେ ଏଠିକାର ମାନେ କନ୍ଦାଶାଳ ଆପଣମାନେ ଦେଖିପାରୁଥିବେ ଏଇଭଳିଆ କିଛି କନ୍ଦାଶାଳ। ଯେତେ ଆମେ ମାନେ ଶାଳ ମାନେ ଭୋଜିରେ ମାନେ ଭୋଜି ଭାତ ଯେତେ ମାନେ କଲା ବେଳକୁ ନା ଆମେ ମାନେ କନ୍ଦାଶାଳ ଖୋଳୁଛୁ, ମାନେ ପୁରା ଲମ୍ବା ହେଇକି, ତ ସେଇଟା ହିଁ ମାନେ ଖୋଳିଥିଲେ ଆଗରୁ। ତ ଏଇଟା ବି ମାନେ କିଛି ପଥର ପାଲଟି ଯାଇଛି। ତ ପୂର୍ବପୁରୁଷରେ ଏଇଟା ଗୋଟେ ମାଟି ଥିଲା ଏଇ ଜାଗାଟା, ଠିକ୍ ଅଛି। ଯେତିକି ଏତେ ଆପଣମାନେ ଦେଖୁନାହାନ୍ତି ଏସବୁ ଏରିଆ ସବୁ ଖାଲି ମାଟି ହିଁ ଥିଲା, ଠିକ୍ ଅଛି। ହଠାତ୍ ସେ ମାଛଟା ପାଣିରୁ ବାହାରିକି ବେଙ୍ଗେଇ ଖାଇବାକୁ ଯିବି କହିଲାକୁ ସେ କ'ଣ ହେଲା ଯେ ମାନେ ବେଙ୍ଗେଇଟା ପଥର ପାଲଟିଗଲା, ମାଛଟା ବି ପଥର ପାଲଟିଗଲା, ସେଇଥିଲାଗି ମାଛ ପଥର ବୋଲି ନାଁ ଦିଆଗଲା, ଠିକ୍ ଅଛି। ତ ଏଠି ମାନେ କନ୍ଦାଶାଳ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ କିଛି ତାଙ୍କର ପୂର୍ବପୁରୁଷରେ ଯେମିତି ଖୋଳିଥିଲେ ସେଇଭଳିଆ କିଛି ଅଛି। ସେଇଟା ବି ଗୋଟେ କନ୍ଦାଶାଳ, ଏଇଟା ବି କନ୍ଦାଶାଳ। ତ କନ୍ଦାଶାଳ ଆପଣମାନେ ଭାବୁଥିବେ ଯେ ଗୋଟେ ତ କନ୍ଦାଶାଳ ବୋଲି, କିନ୍ତୁ ଗୋଟେ ଆଗରୁ ଗୋଟେ ତାଙ୍କର ମାନେ ପୂର୍ବପୁରୁଷରେ କିଏ ଗୋଟେ ଥିଲା, ମାନେ ସେପାରେଟ୍ ସେପାରେଟ୍ କନ୍ଦାଶାଳ ଥିଲା। ମାନେ ଏଥିରେ ଗୋଟେ ଭାତ, ସେଠି ଗୋଟେ ଡାଲି, ସେଠି ତରକାରୀ, ଏମିତି ଯାହା ବିଭିନ୍ନ ପ୍ରକାର ରୋଷେଇ କରିବା କଥା ଥିଲା କରୁଥିଲେ। ଏଇଟା ଗୋଟେ ମାନେ ଦେଖିପାରୁଥିବେ ଡଙ୍ଗା ଭଳିଆ ସିଷ୍ଟମ୍ ହେଇଛି, ସେଇଟା ଗୋଟେ କନ୍ଦାଶାଳ ଥିଲା। ଏଇଟା ଗୋଟେ କନ୍ଦାଶାଳ କେମିତି ଯାଇଛି ଦେଖିପାରୁଥିବେ ଏଇଭଳିଆ କିଛି, ଠିକ୍ ଅଛି। ତ ଭାତଟା ବି ମାନେ ଭାତ ମାନେ ରଖିଲା ବେଳକୁ ମାନେ କେତେ ହାଇଟ୍ ଦେଖାଯାଉନଥିଲା, ଭାତଟା ବି ପତ୍ର ପାଲଟିଗଲା। ଭାତ ହେଉଛି ସେଇଟା, ଆପଣମାନେ ଦେଖିପାରୁଥିବେ ସେଇଟା, ଏଇଟା ହେଉଛି ଭାତଟା, ଠିକ୍ ଅଛି।
ମାନେ ତାଙ୍କ ସେଇଠି ରୋଷେଇ କରୁଥିଲେ, ରୋଷେଇ କରିକି ମାନେ ଭାତଟା ଏଇଠି ରଖୁଥିଲେ। ତ ଏଇଟା ବି ପଥର ଫାଟିଗଲା। ତ ଏଇଭଳିଆ କିଛି ମାନେ ଏଠିକାର କିଛି ନ୍ୟାଚୁରାଲ୍ ଜିନିଷ ଆପଣମାନଙ୍କୁ ଦେଖେଇଲି। ଆଉ କିଛି ଜିନିଷ ଦେଖିବି, ମାଙ୍କଡ଼ ଡିଆଁର ରହସ୍ୟ, ମାଙ୍କଡ଼ ଡିଆଁ କାହିଁକି ତାକୁ ମାଙ୍କଡ଼ ଡିଆଁ ବୋଲି ନାଁ ଦିଆହେଲା, ସେଇଟା ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରିବି। ତ ଲାଷ୍ଟ ମଧ୍ୟ ଭିଡ଼ିଓ ଦେଖିବେ, ବିନା ସ୍କିପ୍ କରିକି ଆପଣମାନେ ଭିଡ଼ିଓ ଦେଖିବେ। ଯଦି ଭଲ ଲାଗୁଛି ଲାଇକ୍ଟେ କରିଦେ, ସବସ୍କ୍ରାଇବ୍ କରିଦେ। କାହିଁକିନା ପାଣି ମାନେ ଏଠିକାର ଚାଞ୍ଚଡ଼ା ଗୁଡ଼ା ଦେଖିପାରିବେ ଆପଣମାନେ, ଚାଞ୍ଚଡ଼ା ଜାଗାରେ ମାନେ ପଥର ଗୁଡ଼ାକ ମାନେ ପୁରା କାଣ୍ଡି ସେ ମାନେ ପ୍ଲେନ୍ ଅଛି, ଠିକ୍ ଅଛି। ତ ଏଇ ଜାଗାରେ ଆପଣମାନେ ଚାଲିବେ ନା ମାନେ ଗୋଡ଼ ଖସିକି କେତେବେଳେ ମାନେ ପଡ଼ିଯିବେ, ଠିକ୍ ଅଛି। ବର୍ତ୍ତମାନ ମୁଁ ମାଛ ପତ୍ର ଉପରେ ଅଛି, ଠିଆ ଅଛି, ଠିକ୍ ଅଛି। ଦେଖିପାରୁଥିବେ ଏଭଳିଆ କିଛି ମାଛ ପତ୍ର। ଏ ପୁରା ନଦୀଟା ଆସୁଛି, ଆମର ରାମଗିରିରୁ ପାଣି ଆସୁଛି, ଠିକ୍ ଅଛି। ଏ ପାଣିଟା ତ ଏଭଳିଆ କିଛି। ପୁଣି ଥରେ ଯିବା ନୂଆ ଅନ୍ୟ ଲୋକେସନକୁ। ସେ ପର୍ଯ୍ୟନ୍ତ ଆପଣମାନେ ବିନା ସ୍କିପ୍ କରି ଦେଖନ୍ତୁ। ତ କିଛି କିଛି ଲୋକ ବହୁତ ସ୍କିପ୍ କରି ଦେଖନ୍ତି, ତ ଆମର ଭ୍ୟୁଜ୍ ଡାଉନଟା ବି ମାନେ କମିଯାଉଛି, ହଁ, ସବସ୍କ୍ରାଇବ୍ କମିଯାଉଛି। ତ ସେଇଥିଲାଗି ଟିକେ ପ୍ଲିଜ୍ ବିନା ସ୍କିପ୍ କରି ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖନ୍ତୁ। ହଁ, ଆପଣମାନେ ଡିମାଣ୍ଡ ଥିଲା କି ମାନେ ଆପଣ ପାହାଡ଼ ଅଞ୍ଚଳ ଭିଡ଼ିଓ ଆଣନ୍ତୁ, ଆଣନ୍ତୁ, ଆଣନ୍ତୁ। ହଁ, ଏଇଟା ହିଁ ମୁଁ ନେଇକି ଆସିଛି। ତ ଆପଣଙ୍କ ସପୋର୍ଟ ରହିବ, ଜାରି ରହିବ, ଏହା ହିଁ ଭାବୁଛି। ତ ଚାଲ କଣ୍ଟିନ୍ୟୁ। ବର୍ତ୍ତମାନ ଏବେ ଆସିଯାଉଛି ମାଙ୍କଡ଼ ଡିଆଁର ମାନେ ଫରେଷ୍ଟ ଗେଟ୍, ମେନ୍ ଗେଟ୍, ଠିକ୍ ଅଛି। ବର୍ତ୍ତମାନ ଆସୁଛି, ତ ଦେଖିପାରୁଥିବେ ଏଇଟା ହେଲା ଫରେଷ୍ଟ ଗେଟ୍। ତ ଗଞ୍ଜାମ ରାସ୍ତା ହେଉଛି ଏଇଟା, ଆମର ଗଜପତି ରାସ୍ତା ହେଉଛି ଆମର ଯେଉଁଟା ବ୍ୟାକ୍ ସାଇଡ଼୍ ଏଇଟା। ରାସ୍ତା ତ ଏଇଭଳିଆ କିଛି ଅଛି ହେଇଛି। ମାନେ ଏଇଠି କାଣ୍ଡି ମାନେ ପିଓର ଆଦିବାସୀ ଟ୍ରାଇବାଲ୍ ମାନେ ରହନ୍ତି ଏଇଠି। ତ ଆସନ୍ତୁ, ଭିଜିଟ୍ କରନ୍ତୁ। ଏଇଟା ହିଁ ଦୁନିଆରେ ଆଉ କ'ଣ ଅଛି, ଦୁନିଆ ଦେଖିବା, ଦୁନିଆର କଲଚର୍ ଦେଖିବା, ଏଇଟା ହିଁ ଆପଣ ମଣିଷର କର୍ତ୍ତବ୍ୟ। ତ ନା କ'ଣ କହୁଛନ୍ତି? ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ଏଇଟା ଆମ ଏରିଆ ହେଲେ ବି କ'ଣ କରିବେ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଭିଜିଟ୍ କରୁଛି। ଆପଣ ଯଦି ଆସିଛନ୍ତି କାନ ସରି ମାଙ୍କଡ଼ ଡିଆଁ, ତ କମେଣ୍ଟ ମାଧ୍ୟମରେ କହିବେ, ଠିକ୍। ଆମେ ଏଇଟା ସକାଳୁ ଆସୁଛୁ, ଯେଉଁଟା ମାନେ ଟାଇମ୍ ହେଇଛି 8ଟା, 8:30 ହେଇଛି। ତ ଲୋକେସନ୍ ଟିକେ ଆପଣମାନଙ୍କୁ ଠିକ୍ ସେ ଦେଖାଯାଉନଥିବ, ଦେଖିପାରୁଥିବେ କେଉଁ ଭଳିଆ ଲୋକେସନ୍, ଓନ୍ଲି ପାହାଡ଼ ଅଞ୍ଚଳ। ତ କେଡ଼େ କେଡ଼େ ପାହାଡ଼ ଦେଖିପାରୁଥିବେ। କିଛି କିଛି ଜାଗାରେ ମୋଡିଫାଏ କରାଯାଇଛି ରାସ୍ତା, ଆଉ କିଛି କିଛି ଜାଗାରେ ସେ ହେଇନାହିଁ, ତ ସେଇଟା ହିଁ ଟିକେ ପ୍ରୋବ୍ଲେମ୍ ରହୁଛି। ତ ଆଶା କରୁଛି ଆପେ ଆପେ ଠିକ୍ ହେଇଯିବ, ଠିକ୍ ଅଛି। ତ ଏଇଟା ହିଁ ଚାଲ, ଏଇଟା ଯାହା ଆପଣମାନେ ଦେଖିପାରୁଥିବେ ଏଗୁଡ଼ା ବଗଡ଼ ଜାଗାରେ, ଠିକ୍ ଅଛି। ଆଉ ଜହ୍ନା ମାଣ୍ଡିଆ ଯାହା କିଛି ଲଗେଇବା, ଆମ ପାହାଡ଼ ଅଞ୍ଚଳରେ ଯାହା ମାନେ ଫସଲ ଆଦାୟ ହୁଏ ସେଗୁଡ଼ାକ ମାନେ ଲଗାନ୍ତି। ତ ଏଇଟା ହିଁ କିଛି। ହଁ, ଏ ପାହାଡ଼ ଜାଗା ଟିକେ କାଜୁ ହିଁ କାଜୁ ଗଛ ଲଗାହେଇଛି ଏ ଜାଗା ଦେଖିପାରୁଥିବେ। ହଁ, ଏଇଟା ହିଁ କିଛି। ହଁ, ଏ ଜାଗାରେ କିଛି ମାନେ ରୋଡ଼ ହେଇନାହିଁ, ରୋଡ଼ ମୋଡ଼ିଫାଇ କରାହେଇନାହିଁ, ଠିକ୍ ଅଛି। ତ ସେ ପାହାଡ଼ ଜାଗାରେ ଆପଣମାନେ ଦେଖିପାରୁଥିବେ ସେ ବାଉଁଶ ଗଛ, ଏଇ ବାଉଁଶ ଗଛ ତ ଦେଖିପାରୁଥିବେ, ଏଗୁଡ଼ା କାଣ୍ଟି ବାଉଁଶ ଗଛ, ଏଇ ବାଉଁଶ ଗଛ। ଆଜି ଆପଣଙ୍କୁ ଭିଜିଟ୍ କରୁଛି ମାଙ୍କଡ ଡିଆଁ ୱାଟରଫଲ୍, ଗଜପତି ଡିଷ୍ଟ୍ରିକ୍ଟ ମାନେ ସେଇଟା ଅଛି ୱାଟରଫଲ୍ଟା। ତ ବହୁତ ଟୁରିଷ୍ଟ ମାନେ ଆସନ୍ତି, ଭିଜିଟ୍ କରି ଯାଆନ୍ତି। ଆପଣମାନେ ଗୁଗଲରେ ସର୍ଚ୍ଚ କରି ଦେଖିବେ, ମାଙ୍କଡ ଡିଆଁ ୱାଟରଫଲ୍ ମାନେ ସର୍ଚ୍ଚ କରି ଦେଖିବେ, ବହୁତ କିଛି ମାନେ ଆପଣମାନଙ୍କୁ ଦେଖାଯିବ। ତ ଏଠିକାର ହିଷ୍ଟ୍ରି ଆପଣମାନଙ୍କୁ ଏକ୍ସପ୍ଲୋର କରୁଛି। ତ ସେଇଠିକୁ ୱାଟରଫଲ୍ ଗଲେ ମାନେ ମାଙ୍କଡ ଡିଆଁ ସେ ୱାଟରଫଲ୍ ଜାଗାକୁ ଗଲେ ଆପଣମାନେ ଏକ୍ସପ୍ଲୋର କରିବେ, ଠିକ୍ ଅଛି। ତ ଚାଲନ୍ତୁ। ତ ଆପଣଙ୍କର ଏରିଆରେ ଗୋଟେ ପାର୍କ ବୁଲିବା ପାଇଁ ଆପଣ ବୁଲିକି ଆପଣମାନେ ଏନ୍ଜୟ କରନ୍ତି, କିନ୍ତୁ ଆମ ଏପଟେ ବହୁତ ମାନେ ପାହାଡ଼ି ଅଞ୍ଚଳ ବହୁତ ମାନେ ବୁଲିବାକୁ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ? ମାନେ ଭିଡ଼ିଓ ମାଧ୍ୟମରେ ଆପଣ ମୋର ଭଲ ଲାଗୁଛି ନାହିଁ, ଆପଣମାନଙ୍କୁ ଭଲ ଲାଗୁଛି ନାହିଁ ଭିଡ଼ିଓ ମାଧ୍ୟମରେ, ସେ ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ଠିକ୍ ଅଛି। ତ ଆପଣମାନେ ଭାବୁଥିବେ ଏଡ଼େ ବଡ଼ ପାହାଡ଼ରେ କେମିତି ମାନେ ଫସଲ କରନ୍ତି ଆଉ କେମିତି ଚାଷ କରନ୍ତି। ତ ସେଇଟା ମାନେ ଆମ ପାହାଡ଼ି ଅଞ୍ଚଳ ଲୋକମାନେ ଅଭ୍ୟାସ ହେଇସାରିଛନ୍ତି, ଠିକ୍ ଅଛି। ତ ପାହାଡ଼ ଅଞ୍ଚଳ ବିନା ଆମର ମାନେ ଜୀବନ ବିତେ ନାହିଁ, ଠିକ୍ ଅଛି। ତ ସେଇଟା ହିଁ କିଛି। ତ ବର୍ତ୍ତମାନ ସାଙ୍ଗମାନେ ଆମେ ପହଞ୍ଚିଗଲୁ ମାଙ୍କଡ଼ ଡିଆଁ ସେ ୱାଟରଫଲ୍, ମାନେ ପାଣି ସେଇଠି ତଳକୁ ଖସୁଛି, ଠିକ୍ ଅଛି। ତ ଚାଲନ୍ତୁ ଏକ୍ସପ୍ଲୋର କରିବା। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି, ଭିଜିଟ୍ କରୁଛି। ଏଇ ଜାଗାରେ କିଛି ନଳକୂଅ ଅଛି, ବ୍ୟବସ୍ଥା କରାଯାଇଛି ନଳକୂଅ, ଠିକ୍ ଅଛି। ତ ଏଇଟା ହିଁ। ତ ଚାଲ, ଭୟଙ୍କର ଭାଇ, ମାନେ ଚାରି ଜାଗାରେ ସେ ବଣ ଜଙ୍ଗଲ ଅଛି। ତ ଏଇଭଳିଆ କିଛି ପାଣି ଆସୁଛି ଉପରୁ, ଦେଖିପାରୁଥିବେ। ଏଠି ଆସନ୍ତି ଲୋକମାନେ ଯେଉଁ ପିକନିକ୍ କରିକି ଆରାମସେ ମାନେ ଏନ୍ଜୟ କରନ୍ତି, ରୋଷେଇବାସ କରିକି ଖାଆନ୍ତି। ତ ଏଇଟା ହିଁ କିଛି। ତ ମେନ୍ ୱାଟରଫଲ୍ ଅଛି ଭାଇ ଏଇଟା। ଭାଇ ଭୟଙ୍କର ଲାଗୁଛି ରେ ଭାଇ, ଭୟଙ୍କର ସିନ୍ ଦେଖିପାରୁଥିବେ, ଭୟଙ୍କର ସିନ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ୱାଟର ମାଙ୍କଡ଼ ଡିଆଁର ୱାଟରଫଲ୍। ଏଠିକାର କାହାଣୀ ଆପଣମାନଙ୍କୁ କହିବି, ଏଠିକାର ମାନେ ରହସ୍ୟ ଆପଣମାନଙ୍କୁ କହିବି। ଯେତେବେଳେ ପୂର୍ବ ଏଇ ପାହାଡ଼ରୁ ସେ ପାହାଡ଼କୁ ଡେଇଁବା ପାଇଁ ମାଙ୍କଡ଼ ଚେଷ୍ଟା କରୁଥିଲା, ତ ଡେଇଁ ନ ପାରିବାରୁ ତଳକୁ ମାନେ ଛିଡ଼ି ପଡ଼ିଲା, ଠିକ୍ ଅଛି। ତ ଛିଡ଼ି ପଡ଼ିବାରୁ କ'ଣ ହେଲା, ମାନେ ସାରା ପର୍ବତଟା ଭୁଷୁଡ଼ି ଗଲା। ଛିଡ଼ି ପଡ଼ିବାରୁ ଜାଗାଟା ପୁରା ମାନେ ପୁରା ଗାଡ଼ା ହେଇଗଲା। ତ ସେଇଥିଲାଗି କୁହାଗଲା ଯେ ମାଙ୍କଡ଼ ଡିଆଁ ୱାଟରଫଲ୍। ତ ଏଇଟା ହିଁ କିଛି ରହସ୍ୟ। ମାନେ ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ପଥର, ମାନେ ଯେତିକି ମାନେ ପାହାଡ଼ ମାନେ ପର୍ବତରେ ମାନେ ଥିଲା, ମାନେ ସାରା ଯେତିକି ପର୍ବତରେ ପଥର ଗୁଡ଼ା ଥିଲା, ବଡ଼ ବଡ଼ ପଥର ଗୁଡ଼ାକ ଦେଖିପାରୁଥିବେ। ପଥରଟା କେମିତି ମାନେ କେଉଁ ଅବସ୍ଥାରେ ଅଛି, ମାନେ ଜଷ୍ଟ ପଡ଼ିଲା ମୋମେଣ୍ଟରେ ଅଛି। ତ ଆପଣମାନେ ଆସିବେ ଯଦି ମାନେ ଟିକେ ଜାଗ୍ରତରେ ଯିବେ, କାହିଁକିନା ମାନେ ଏଇଠି ଯେତିକି ମାନେ ଦେଖିପାରୁଥିବେ ଏଇଟା ପ୍ଲେନ୍ ପଥର ଗୁଡ଼ାକ। ତ ପଥରଟା ପୁରା ମାନେ ମସୃଣ ଅଛି, ଠିକ୍ ଅଛି। କେତେବେଳେ ମାନେ ଆପଣ ମାନେ ଗୋଡ଼ ଖସିପାରେ, ତ ଏଇଟା ହିଁ ଟିକେ ମାନେ ପ୍ରୋବ୍ଲେମ୍ ରହୁଛି। ତ ଏ ପଥରଟା ଆପଣମାନେ ଦେଖିପାରୁଥିବେ କେଡ଼େ ଭୟଙ୍କର ଅଛି ଭାଇ, ଦେଖିପାରୁଥିବେ, ମାନେ ଜଷ୍ଟ ପଡ଼ିଲା ଭଳିଆ ସିଷ୍ଟମ୍ରେ ଅଛି। ତ ସେ ପାଖକୁ ଆପଣମାନେ ଦେଖାଉଛି। ତ ଦେଖିପାରୁଥିବେ ଜଷ୍ଟ ପଥରଟା ପଡ଼ିଲା ଭଳିଆ ସିଷ୍ଟମ୍ରେ ଅଛି, ଦେଖିପାରୁଥିବେ। ତ ସେଇଟା କିନ୍ତୁ ଆଡ଼ଜଷ୍ଟ କରି ରହିଛି। ତ ପାହାଡ଼ଟା ଦେଖିପାରୁଥିବେ କେଡ଼େ ବଡ଼ ଉଞ୍ଚଟା, ମାନେ କେତେ ଉଞ୍ଚ ଅଛି। ତ ମାଙ୍କଡ଼ ଯେତେବେଳେ ଚେଷ୍ଟା କରୁଥିଲା, ଯେହେତୁ ମାନେ ସେଇ ପାହାଡ଼ରୁ ଆଉ ଏ ପାହାଡ଼କୁ ମାନେ ଡେଇଁବା ପାଇଁ ଚେଷ୍ଟା କରୁଥିଲା, ତ ଡେଇଁ ନ ପାରିକି ତଳେ ଛିଡ଼ି ପଡ଼ିଲା। ତ ତଳେ ଛିଡ଼ି ପଡ଼ିବାର କ'ଣ ହେଲା, ଯେତିକି ମାନେ ପଥର ଯଦି ଜଡ଼ ବଡ଼ ପଥର ମାନେ ବଡ଼ ବଡ଼ ପଥର ନଥିଲା, ତ ସେଗୁଡ଼ାକ ବି ମାନେ ସବୁ ଚୁରମାର ହେଇକି ମାନେ ତଳେ ପଡ଼ିଗଲା। ତ ସେଇଟା ହିଁ ମାନେ ଯେତେବେଳେ ମାଙ୍କଡ଼ ତଳେ ଛିଡ଼ି ପଡ଼ିଲା, ସେଇଟା ଏଇଟା ପୁରା ମାନେ ଗାଡ଼ା ହେଇଗଲା ଏଇଟା, ଠିକ୍ ଅଛି। ତ ଏଇଟା ହିଁ ସବୁ କିଛି ଭାଙ୍ଗି ଯାଇଛି। ତ ପୂର୍ବ ପୁରୁଷରେ ସେଇଟା, ଠିକ୍ ଅଛି। ତ ସେଇଟା ହିଁ ସେଥିଲାଗି ଆକୁ ମାଙ୍କଡ଼ ଡିଆଁ ବୋଲି କୁହାଗଲା। ସାଙ୍ଗମାନେ, ଫଟୋ ଉଠା ଉଠି ହେଲା, ରିଲ୍ସ ଫିଲ୍ସ ବନେଇଲୁ। ତାପରେ ବର୍ତ୍ତମାନ ଯାଉଛୁ ଆମେ, ଠିକ୍ ଅଛି। କିଛି ଶୁଣିବା ପାଇଛି ଭାଇମାନେ, ମାନେ ଯେତେବେଳେ ଆପଣମାନେ ବର୍ଷା ହେଉଥିବ, ଏଇଟାକୁ ମାନେ ଛୁଇଁକି ପାଣି ଆସେ, ଠିକ୍ ଅଛି। ତ ବର୍ତ୍ତମାନ କମ୍ ଆସୁଛି ପାଣି। ତ ଯେତେବେଳେ ବର୍ଷା ଆସିବ, ଫୁଲ୍ ବର୍ଷା ଆସିବ ନା, ପୁରା ଏରିଆ ସାରା ମାନେ ପୁରା ପାଣି ହିଁ ପାଣି। ଯଦି ଆପଣମାନେ ଏ ପଥରଟା ଦେଖିପାରୁନାହାନ୍ତି, ଏ ପଥରଟା ପୁରା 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 ଲେଭେଲରେ ଯାଏ ପାଣିଟା, ଠିକ୍ ଅଛି। ତ କିଛି ଲୋକ ଯାହାକି ମାନେ ଯାଇକି ଉପରେ ଯେଉଁ ଯାଇ ଫଟୋ ଉଠାନ୍ତି, ସେଇଟା ସେ କାମ କରନ୍ତୁ ନାହିଁ ଭାଇ, ପ୍ଲିଜ୍। ଦୁଇ ଲୋକ ମରିଛନ୍ତି ଏଇ ଜାଗାରେ। ତ ଦୁଇ ଲୋକ ମାନେ ଏଇଠୁ ଜଣେ ଖସି ପଡ଼ିଛି ଆଉ ସେ ଉପରୁ ଜଣେ ଖସି ପଡ଼ିଛି, ଠିକ୍ ଅଛି। ତ ଲୋକ ବି ଏଇଟା ମାନେ ଆସ, ଆପଣମାନଙ୍କୁ ମାନେ ଆସିବା ପାଇଁ ଏଇଟା କିଏ ମନା କରନ୍ତୁନି, ବଟ୍ ଆସନ୍ତୁ, ଆପଣ ନିଜ କେୟାରରେ ନିଜ ଫଟୋ ଉଠାନ୍ତୁ, ସେ ଭିଡ଼ିଓ ବନାନ୍ତୁ। ତ ଆପଣମାନେ ଆସିବେ ଏନ୍ଜୟ, ଆପଣ ମନରେ ଯାହା ଏନ୍ଜୟ କରିବା କଥା କରିବେ। ତ ଜୀବନକୁ ସେତେ ମାନେ ବାଜି ଲଗେଇ ଫଟୋ ଉଠା ଉଠି କରନ୍ତୁ ନାହିଁ, ମାନେ ରିଲ୍ସ ଫିଲ୍ସ ବନାନ୍ତୁ ନାହିଁ। ଭାଇରାଲ୍ ଚକରରେ ବାହାରେ ମାନେ ଅଛି ଶୀଘ୍ର ଭାଇରାଲ୍ ହେଇଯିବେ, ସେ ଜାଗାକୁ ଯାଇ ଫଟୋ ଉଠେଇ, ଏଇଟା ଏଭଳିଆ ମାନେ ଚିନ୍ତାଧାରା ବନ୍ଦ କରନ୍ତୁ ଭାଇମାନେ।
ତ ଜୀବନଟା ଆଜି ଅଛି କାଲି ନାହିଁ, ବଞ୍ଚିଥିଲେ କାହା ପାଇଁ ଭାଇ? ନିଜ ପାଇଁ ହିଁ ବଞ୍ଚିବା, ଠିକ୍ ଅଛି। ତ ଏଇଭଳିଆ କିଛି କାମ କରନ୍ତୁ ନା ଭାଇମାନେ। ତ ଏଇଟା ହିଁ କିଛି ମାନେ ପୁରା ଜାଗା ତ ମାନେ ବହୁତ ନ୍ୟାଚୁରାଲ୍ ଜାଗା, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ଜାଗାଟା। ବଟ୍ ଯେଉଁ ଲୋକମାନେ ଯାଇ ଯେଉଁ ଉପରକୁ ଯାଇଥିଲେ, ତ ସେଇଟା ମାନେ ଲୋକମାନେ କହନ୍ତି ମାନେ ସେ ଜାଗାକୁ କେମିତି ଗଲା ସେ ଲୋକ, ଆଉ ସେ ଜାଗାରୁ କେମିତି ମାନେ ଜୀବନ ମାନେ ଅର୍ଥାତ୍ ସେ ଆପଣମାନେ କହିଲେ ନା, ମାନେ ଏଇ ଜାଗାର ମାନେ ପଥର ଗୁଡ଼ାକ ନାହିଁ ନା, ପୁରା ପ୍ଲେନ୍ ଅଛି। ତ ଆପଣମାନେ ପାଦ ଦଉ ଦଉ ମାନେ ସେଇଟା ମାନେ କସିଯାଏ, ଠିକ୍ ଅଛି। ଗୋଡ଼ଟା କସି ମାନେ ସେ ଉପରୁ କସିଲା, ତ ସେ ମାନେ ସେ ପଥର ଆପଣମାନେ ଦେଖିପାରୁଥିବେ, ସେ ପାଣି ଯେଉଁ ପଡ଼ୁଛି ସେଇଠି ଜଣେ ମାନେ ପଡ଼ିଗଲା ସେ ଉପରୁ ଖସିକି, ଠିକ୍ ଅଛି। ତ ଜଣେ ଏଇଠୁ ଖସି ପଡ଼ିଲା, ଯେଉଁଟା ଆପଣମାନେ ଦେଖିପାରୁଥିବେ, ଏଇଠୁ ଖସିକି ମାନେ ତଳେ ପଡ଼ିଲା। ତ ତଳେ ବି ମାନେ ଯେତେ ଆପଣମାନେ ଦେଖିପାରୁନଥିବେ, ସବୁ ମାନେ ପଥର ପଥର ହିଁ ପଥର ଆପଣମାନେ ଦେଖିପାରିବେ, ମାନେ ଦେଖିବାକୁ ମିଳିବ, ଠିକ୍ ଅଛି। କହନ୍ତି ନା ମାନେ ସେ ଜାଗାକୁ ଗଲେ ମାନେ ଭାଇରାଲ୍ ହେଇଛି, ଫଟୋ ଫଟୋ ହେଲେ ଭାଇରାଲ୍ ହେଇଛି, ଏଇଟା କରିଦି ସେଇଟା କରିଦି। ତ ଏ ଚିନ୍ତାଧାରାଟା ଆପଣମାନେ ଟୋଟାଲ୍ ବନ୍ଦ କରିଦିଅନ୍ତୁ। ବହୁତ ଫେମସ୍ ହେଇସାରିଛି ଏ ଜାଗାଟା, ଠିକ୍ ଅଛି। ତ ଆପଣମାନେ ସର୍ଚ୍ଚ କରି ଦେଖିଦେବେ ମାଙ୍କଡ଼ଡିଆଁ ୱାଟରଫଲ୍। ତ ଆପଣମାନେ ସର୍ଚ୍ଚ କରିଦେବେ, ବହୁତ ଗୁଡ଼ାଏ ଫଟୋ ମାନେ ଇମେଜ୍ ଆଉ ଭିଡ଼ିଓ ଗୁଡ଼ାକ ଆସିପାରିବ, ମାନେ ଫଟୋ ଗୁଡ଼ାକ ଆସିଯିବ। ତ ଏଇଟା ହିଁ ଭାଇ କିଛି ମାନେ ଆପଣମାନଙ୍କୁ ସେୟାର କରିବାର ଥିଲା। ତ ମୋ ଭାଇ କହୁଛି କି ତ ଏ ତ ମାନେ କମ୍ ପାଣି ଆସୁଛି, ଦେଖିପାରୁଥିବେ। ତ ଆପଣ ତ କହିଲେ ନା କମ୍ ପାଣି ଆସୁଛି, ଯେତେବେଳେ ଫୁଲ ପାଣି ଆସେ ନା, ତ ଏଇଟା ଏ ପଥରଟା ମାନେ ଆମଠୁ କେତେ ହାଇଟ୍ ଅଛି ଏ ପଥର। ତ ଏ ପଥରଟା ଆପଣମାନେ ମାନେ ଦେଖିବାକୁ ମିଳିବନି ପଥରଟା, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ବର୍ତ୍ତମାନ ଆସିକି ଏଇଠି ଫଟୋ ଉଠାଉଛି। ତ ଏଇଠି ଯେତେବେଳେ ପାଣି ଆସିଥାନ୍ତା ମୁଁ ଏ ଜାଗାକୁ ବି ଆସିପାରିନଥାନ୍ତି। ତ ଏଇଟା ହିଁ କିଛି ଯଦି ବା ବହୁତ ଭଲ ଲାଗୁଛି ଜାଗାଟା ଦେଖି ଆପଣଙ୍କୁ ଯଦି ବହୁତ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ, ଅଧିକ ମାତ୍ରାରେ ସେୟାର। ଯଦି ଆପଣମାନେ ଯଦି ଆସିଛନ୍ତି, ହଁ, ଏଇଠି ଜାଗା ଯଦି ଆପଣମାନେ ହିଷ୍ଟ୍ରି ଦେଖିଛନ୍ତି, ତାହେଲେ କହିଦିଅନ୍ତୁ ମୁଁ ଆସି ଯାଇଛି, ମୁଁ ଯାହା ଆସିଛି, ଏଭଳିଆ କିଛି କହିଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଏଇଟା ହିଁ ଭାଇ କିଛି। ତ ଏଇଟା ଦେଖିପାରୁଥିବେ ଭାଇ, ବିଉର ଫିଉର ଆଣିକି ଏଠି ମାନେ କାଚ ଗୁଡ଼ା ଭାଙ୍ଗିକି ଏମିତି ପଠେଇଛନ୍ତି ଦେଖିବ। ତ ଏଇଟା ହିଁ କିଛି ତ ତାଙ୍କର ମନ ଭାଇ, ତ ଲୋକଙ୍କର ମନ ଯେଉଁଭଳିଆ ହେଲା ସେଇଭଳିଆ ଏନ୍ଜୟ କରନ୍ତି ଏଇଠି ଆସିକି। ହଁ, ଆପଣମାନେ ବି ଆସିବେ, ବହୁତ ବହୁତ ସାରା ଏନ୍ଜୟ କରିବେ, ଠିକ୍ ଅଛି। ତ ଚାଲ, ତ ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ତ ବନ୍ଦେ ମାତରମ୍, ଜୟ ଜଗତ ଜନନୀ। ତ ସାଙ୍ଗମାନେ, ଆମେ ମାଙ୍କଡ଼ ଡିଆଁ ପୁରା ଟପ୍ରେ ଅଛୁ। ତଳେ କିଛି ସୁଟିଂ ଚାଲିଛି, ଦେଖିପାରୁଥିବେ। କ୍ୟାମେରା ତ ସେତେ ମାନେ ଜୁମ୍ କଲେ ହେଉନାହିଁ, ଦେଖିପାରୁଥିବେ ସୁଟିଂ ଚାଲିଛି।